ଦିନେ ଭୋଜପୁରୀ ସିନେମାରେ କରୁଥିଲେ ରାଜ, ଆଜି ମୁମ୍ବାଇ ରାଜରାସ୍ତାରେ ମାଗୁଛନ୍ତି ଭିକ୍ଷା। ଦିନେ ଭୋଜପୁରୀ ସିନେମାରେ ରାଜ କରୁଥିବା ଅଭିନେତ୍ରୀ ମିତାଲି ଶର୍ମା ଆଜି ମୁମ୍ବାଇ ରାଜରାସ୍ତାରେ ଭିକ୍ଷାବୃତ୍ତି କରୁଛନ୍ତି ଏବଂ ଚୋରି କରି ମଧ୍ୟ ଧରା ବି ପଡ଼ିଛନ୍ତି। ମୁମ୍ବାଇରେ ଅଭିନେତ୍ରୀଙ୍କ ଅବସ୍ଥା ଏତେ ଖରାପ ହୋଇଗଲା ଯେ ତାଙ୍କୁ ଶେଷରେ ଭିକ୍ଷା ମାଗିବା ଓ ଚୋରି କରିବାକୁ ପଡ଼ିଲା। ଦିନେ ଏଭଳି ଏକ ସମୟ ଥିଲା, ଭୋଜପୁରୀ ସିନେମାର ନିର୍ଦ୍ଦେଶକ ମିତାଲିଙ୍କ ଘର ଆଗରେ ଫିଲ୍ମରେ ନେବା ପାଇଁ ଲମ୍ବା ଲାଇନ୍ ଲଗାଉଥିଲେ ଓ ଭୋଜପୁରୀ ହିରୋମାନେ ବି ତାଙ୍କ ସହ ସିନେମା କରିବା ପାଇଁ ପାଗଳ ହୋଇଯାଉଥିଲେ। ହେଲେ କାହିଁକି ଆଜି ଏହି ଅଭିନେତ୍ରୀଙ୍କ ଅବସ୍ଥା ଏମିତି ହେଲା? ତାଙ୍କୁ କାହିଁକି ମୁମ୍ବାଇ ରାଜରାସ୍ତାରେ ଭିକ୍ଷା ମାଗିବାକୁ ପଡ଼ିଲା? ମିତାଲିଙ୍କ କାହାଣୀ କେଉଁ ବଲିଉଡ ସିନେମା ଠାରୁ ବି କମ୍ ନୁହେଁ। ଯେତେବେଳେ ଭୋଜପୁରୀ ସିନେମାରେ ମିତାଲିଙ୍କ କ୍ୟାରିୟର ପୁରା ଟପ୍ରେ ଥିଲା, ସେତେବେଳେ ଏହି ଅଭିନେତ୍ରୀ ନିଜ କ୍ୟାରିୟରକୁ ଆହୁରି ସୁଦୃଢ଼ କରିବା ପାଇଁ ମୁମ୍ବାଇ ଚାଲି ଆସିଥିଲେ। ହେଲେ ବି ଟାଉନରେ ନିଜର କ୍ୟାରିୟର କରିବା ଏତେ ସହଜ ନଥିଲା ତାଙ୍କ ପାଇଁ। ମୁମ୍ବାଇରେ ମିତାଲି ପୁରା ବିଫଳ ହୋଇଯାଇଥିଲେ। କିଛି ପ୍ରୋଜେକ୍ଟ ପାଇବା ପରେ ତାଙ୍କୁ ଆଉ କାମ ମିଳିଲା ନାହିଁ। ସେପଟେ ମିତାଲି ମୁମ୍ବାଇ ଆସିବା ପରେ ତାଙ୍କ ପରିବାର ଲୋକେ ତାଙ୍କ ହାତ ଛାଡ଼ି ଦେଇଥିଲେ। ସେତେବେଳେ ଏକୁଟିଆ ହୋଇଯାଇଥିଲେ ମିତାଲି। କାମ ନ ମିଳିବାରୁ ମୁମ୍ବାଇରେ ଶେଷରେ ଭିକ୍ଷାବୃତ୍ତି କରିବା ସହ ସେ ଚୋରି କରିବା ବି ଆରମ୍ଭ କରିଦେଇଥିଲେ। ଏବେ କିଛିଦିନ ତଳେ ମିତାଲି ଲୋଖଣ୍ଡୱାଲା ରାସ୍ତାରୁ ଚୋରି କରି ଧରା ପଡ଼ିଥିଲେ। ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିବାକୁ ଚେଷ୍ଟା କଲା, ସେ ପୋଲିସକୁ ବି ଆକ୍ରମଣ କରିଥିଲେ। ମିତାଲି ମାନସିକ ରୋଗରେ ପୀଡ଼ିତ ଥିବା ଜାଣିବା ପରେ ପୋଲିସ ତାଙ୍କୁ ପାଗଳଖାନାରେ ଭର୍ତ୍ତି କରିଥିଲା। Bureau report, Kalinga Today Live.